ଯେଉଁ ଗସ୍ତ କରୁଛନ୍ତି, ଆଗ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ଗାଡ଼ିରେ ବୁହାଯାଉଛି। କାହିଁକିନା ସଭାସ୍ଥଳ ଫୁଲ୍ ଦେଖାଯିବ କେମିତି? ପିଲା ଗଲେ ସଭାସ୍ଥଳ ଫୁଲ୍ ଦେଖାଯିବ। କିନ୍ତୁ ପିଲାଙ୍କ ପାଇଁ କ'ଣ ଯୋଜନା? ପିଲାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ହେଇପାରିଲା ନାହିଁ। ଆପଣ ଦେଖିବେ, ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଡାକିଲେ କି ପିଲାଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବେ। ଦେଖିଲା ବେଳକୁ ଜନତା ମଇଦାନ ପାଖକୁ ଗଲା ବେଳକୁ କିଏ ଯାଇଛନ୍ତି ନା ପାଣ୍ଡିଆନ। ବିଭୁ ପ୍ରସାଦ ଜେନା, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ସଭାପତି। ଦେଖନ୍ତୁ, ଦିନକୁ ଦିନ ରାଜ୍ୟରେ ଛାତ୍ର ନେତାଙ୍କର ଆବଶ୍ୟକତା ଦେଖାଯାଇଛି। ଦେଖନ୍ତୁ, ମନ୍ତ୍ରୀମାନେ, ଯେଉଁ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯେଉଁମାନେ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ଆଜି ପର୍ଯ୍ୟନ୍ତ କୌଣସି କଲେଜକୁ ଦିନେ ମଧ୍ୟ ଯାଇନାହାନ୍ତି। ଓଡ଼ିଶାରେ କେତୋଟି କଲେଜ ଅଛି, ସିଏ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶାରେ କେତୋଟି କଲେଜ ଅଛି ସେ ଜାଣିନାହାନ୍ତି। ସେଇପାଇଁ ଛାତ୍ର ସଂସଦ ନିର୍ବାଚନ ପାଇଁ ଆମେ ଆଜି ମନ୍ତ୍ରୀଙ୍କ ଘର ଘେରାଉ ଖାଲି ଗୋଟେ ଡ୍ରାମା। ମନ୍ତ୍ରୀ ତ କିଛି ଜାଣନ୍ତି ନାହିଁ। ମନ୍ତ୍ରୀମାନଙ୍କୁ ଆମେ ତୁରନ୍ତ କହୁଛୁ, ଆପଣ ଗୋଟେ ଟେଣ୍ଟ ହାଉସ୍ କରନ୍ତୁ। ଯେତିକ ସଭାସ୍ଥଳୀ ପାଣ୍ଡିଆନ ବୁଲିବେ, ତମେ ସବୁ ଟେଣ୍ଟ ବାନ୍ଧିବ। ମନ୍ତ୍ରୀମାନେ ଟେଣ୍ଟ ବାନ୍ଧିବା ପାଇଁ ପୁରା ଯୋଗ୍ୟ। ସେଥିପାଇଁ ଆମେ କହୁଛୁ, ତୁରନ୍ତ ମନ୍ତ୍ରୀମାନେ ଗୋଟେ ତାଙ୍କ ବିଜେଡ଼ି ପାର୍ଟି ଅଫିସ୍ ସାମ୍ନାରେ ଗୋଟେ ଟେଣ୍ଟ ହାଉସ୍ ଖୋଲନ୍ତୁ, ମନ୍ତ୍ରୀମାନଙ୍କର ଟେଣ୍ଟ ହାଉସ୍। ମନ୍ତ୍ରୀମାନେ ସମସ୍ତେ ସେଇଠୁ ଟେଣ୍ଟ ବାନ୍ଧିବାକୁ ଯିବେ ଯୁଆଡ଼େ ପାଣ୍ଡିଆନ ଯିବେ। ଆଉ ଇଏ ତ କିଛି ଜାଣୁନାହାନ୍ତି, ଆଉ କେମିତି ଆମେ କାହାକୁ ଦୁଃଖ ଜଣେଇବୁ? ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ରାଜନୀତିକି ବେପାରୀ ବହୁତ ଆସିଲେଣି, କିନ୍ତୁ ନେତା ଆସିପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ପଇସା ଅଛି, ସେଇମାନେ ଆସୁଛନ୍ତି, ରାଜନୀତି କରୁଛନ୍ତି, ଏମ୍ଏଲ୍ଏ ହେଉଛନ୍ତି। ଯେଉଁ ପିଲାଟି ଗୋଟେ ସ୍ୱପ୍ନ ନେଇ କଲେଜରେ ପାଠ ପଢ଼ି ଛାତ୍ର ସଂସଦ ନିର୍ବାଚନ ଜିତି, ଯେଉଁମାନେ ଭାବୁଛନ୍ତି ଆମେ ନେତା ହେବୁ ବୋଲି, ଲୋକଙ୍କ ପାଇଁ କିଛି କରିବୁ ବୋଲି, ସେମାନେ ଆସିପାରୁନାହାନ୍ତି। ଯେଉଁମାନେ ବେପାରୀ, ଯେଉଁମାନେ ଦଲାଲ, ସେମାନେ ଆସିକି ବିଜେଡ଼ି ଦଳରୁ ଟିକେଟ୍ ନେଇ ଏମ୍ଏଲ୍ଏ, ମନ୍ତ୍ରୀ ହେଉଛନ୍ତି। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ଛାତ୍ର ସଂସଦ ନିର୍ବାଚନ କରାଯାଉ। ଆପଣ ଦେଖିଥିବେ, 5ଟି ସରକାର ଯେଉଁ ଗସ୍ତ କରୁଛନ୍ତି, ଆଗ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ଗାଡ଼ିରେ ବୁହାଯାଉଛି। କାହିଁକିନା ସଭାସ୍ଥଳ ଫୁଲ୍ ଦେଖାଯିବ କେମିତି? ପିଲା ଗଲେ ସଭାସ୍ଥଳ ଫୁଲ୍ ଦେଖାଯିବ। କିନ୍ତୁ ପିଲାଙ୍କ ପାଇଁ କ'ଣ ଯୋଜନା? ପିଲାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ହେଇପାରିଲା ନାହିଁ। ଆପଣ ଦେଖିବେ, ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଡାକିଲେ କି ପିଲାଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବେ। ଦେଖିଲା ବେଳକୁ ଜନତା ମଇଦାନ ପାଖକୁ ଗଲା ବେଳକୁ କିଏ ଯାଇଛନ୍ତି ନା ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। ସିଏ କହିଲେ ଯେ ମୁଁ ସବୁ କଲେଜକୁ 5Tରେ ଅନ୍ତର୍ଭୁକ୍ତ କରୁଛି। କିନ୍ତୁ ଅନ୍ତର୍ଭୁକ୍ତ କଲା ପରେ କ'ଣ ପିଲାଙ୍କୁ ଫାଇଦା ମିଳିଛି? ପିଲା ବର୍ଷାରେ ଓଦା ହେଇକି ଠିଆ ହେଲେ। ଆପଣ 200 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି, ପିଲା ଡାକିଛନ୍ତି 1000, ଦେଖିଲା ବେଳକୁ ପିଲା ଠିଆ ହେବାକୁ ଜାଗା ନାହିଁ। ସେଥିପାଇଁ ଆମେ ତୁରନ୍ତ ଦାବି, ଗୋଟେ ପିଲା ତା ସ୍ୱପ୍ନ ନେଇ ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଦେଶର ଭବିଷ୍ୟତ, ତାଙ୍କ ସହିତ ଏ ଖେଳ ନ ହେଉ। ଆଉ ମନ୍ତ୍ରୀ ଏମାନେ ନାଁକୁ କ୍ଷେତ୍ର, ଏମାନେ ମନ୍ତ୍ରୀ ହେବାକୁ ଯୋଗ୍ୟତା କର ନାହିଁ। ଯଦି ମନ୍ତ୍ରୀଙ୍କ ସତ୍ସାହସ ଅଛି, ବାସଭବନ ବାହାରିକି କୁହନ୍ତୁ ଓଡ଼ିଶାରେ କେତୋଟି କଲେଜ ଅଛି। କହିପାରିବେ ମନ୍ତ୍ରୀ, କିନ୍ତୁ କହିପାରିବେ ନାହିଁ। କାହିଁ କହିପାରିବେ? ସେ ତ ଜାଣିନାହାନ୍ତି। ତାଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଉଛି 5ଟି ସରକାର, ସେ ସେୟା କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ କିଏ ବି ଆମେ ଭୁଲିଗଲୁଣୁ। ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନା ନାହାନ୍ତି ଆମେ ଭୁଲିଗଲୁଣୁ। ଏଠି ତ 5ଟି ସରକାର, ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ସେପାଇଁ ଆମେ ତୁରନ୍ତ ଦାବି କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ, ପାଣ୍ଡିଆନ ସାର୍, ଆପଣ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରନ୍ତୁ। ଯଦି ଛାତ୍ର ସଂସଦ ନିର୍ବାଚନ କରିବେ, ତାହେଲେ ଛାତ୍ରମାନେ ଆଗକୁ ବାହାରିବେ। ଆଗକୁ ବାହାରିଲେ ଦେଶର ଭବିଷ୍ୟତ ହେଉଛନ୍ତି ଛାତ୍ର। ଆଉ ଯଦି ଆପଣ ଇଲେକ୍ସନ୍ ନ କରି ଆପଣଙ୍କର ଗୋଟେ ବିଜୁ ଯୁବ ବାହିନୀ କରି କଲେଜମାନଙ୍କର ଦବଦବା ରଖି, ଯେଉଁ ପିଲା ବିଜେଡ଼ି ଦଳର ସେଇମାନେ ହିଁ ଖାଲି କଲେଜରେ ରହିବେ, ଯେଉଁମାନେ ଅଲଗା ଦଳର ଯଦି ତାଙ୍କୁ ମାଡ଼ ମରା ହେଉଛି, ଆପଣ ଦେଖିଥିବେ ବରଗଡ଼ ଥାନାରେ କେସ୍ ଦେଇଥିଲେ ବିଜେପି କଲେଜ ପିଲା କି ତାଙ୍କର ବିଜେଡ଼ିର ପିଲାମାନେ ଗୁଣ୍ଡାରାଜ କରୁଛନ୍ତି, କିନ୍ତୁ ତା ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ଛାତ୍ର ସଂସଦ ନିର୍ବାଚନ କରାଯାଉ। ଯଦି ଛାତ୍ର ସଂସଦ ନିର୍ବାଚନ ନ ହୁଏ, ଆମେ ଆପରେ ପାଣ୍ଡିଆନଙ୍କ ଘର ଘେରାଉ କରିବୁ ଏବଂ ଲିଖିତ ଆକାରରେ ଦେବୁ ମଧ୍ୟ, ଘୋର ବିରୋଧ ହେବ। ଆଉ ଆଜିକାଲି ଅତନୁ ସବ୍ୟସାଚୀ ଜଣାଇ ଦେବାକୁ ଚାହୁଁଛୁ, ହେ ଅଯୋଗ୍ୟ, ହେ ଅଯୋଗ୍ୟ ଅତନୁ ସବ୍ୟସାଚୀ ନାୟକ, ତମେ ତୁରନ୍ତ ଏଠୁ ପଳାଅ। ଯଦି ନ ଯାଉଛ, ତାହେଲେ ତମେ ତମ ଆଡ଼ୁ ରିଜର୍ଭେସନ୍ ଦେଇଦିଅ, କାହିଁକିନା ତମେ ମନ୍ତ୍ରୀ ହେବାକୁ ଯୋଗ୍ୟତା ହରେଇଛ। ତମେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ କଳଙ୍କ।